ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଡ଼ି, ପୁଣି ଚେନାଇ କଖାରୁ। ଭାଇନାକୁ ଦେଇଥିଲେ ପୁଣ୍ୟ ରଜିବ, ଚିଡ଼ି ଚିଡ଼ି ହେଇ ଦେଲେ ନରକେ ପଡ଼ିବ, ଭାଇନା ନରକେ ପଡ଼ିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଚକଟା କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଭରତା କରିବ, ତାକୁ ଭରତା କରିବ। ଶ୍ରାବଣ ମାସେ ହୋ, ଶ୍ରାବଣ ମାସେ ବୋଲବମ୍ ନେଇକି ଯିବା, ଶ୍ରାବଣ ମାସେ ବୋଲବମ୍ ନେଇକି ଯିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। ଚକୁଳିଆ ପଣ୍ଡା ଆମ ଓଡ଼ିଆର ସଂସ୍କୃତି ଓ ପରମ୍ପରା କଥା। ସାଧାରଣତଃ ଲୋକମାନେ ଭାବନ୍ତି ଚକୁଳିଆ ପଣ୍ଡା ମାନେ ଗାଁ ଗାଁରେ ବୁଲି ଆଳୁ, ଚାଉଳ, ସାରୁ, ପରିବା ନେଇକରି ଘର ଚଳାନ୍ତି। ହଁ, କଥା ସତ, ଘର ବି ଚଳାନ୍ତି। ଘର ଚଳାଇବା ସହିତ ସାଧାରଣ ଲୋକମାନଙ୍କୁ ଶିକ୍ଷା ଦୀକ୍ଷା ସଂସ୍କାର ଦେଇ ଦେଇ ଦାଣ୍ଡରେ ବୁଲନ୍ତି। ବଳି, ବାମନ, ଦାନୀ, କର୍ଣ୍ଣ କଥା କୁହନ୍ତି। କେଉଁ ଦାନ କଲେ କେଉଁ ପୁଣ୍ୟ, କେମିତି ଦାନ କଲେ କେଉଁଠି ବସିବେ, କେଉଁ ପୁଣ୍ୟ ମିଳିବ, ଏମିତି କହି କହି ଯାଆନ୍ତି। ଆଉ ପିଲାଦିନେ ମୁଁ ଭାରି ଚକୁଳିଆ ପଣ୍ଡା ମାନେ ଯେତେବେଳେ ଆମ ଗାଁକୁ ଆସନ୍ତି, ମୁଁ ଚକୁଳିଆ ପଣ୍ଡା ପଛେ ପଛେ ଏପଟେ ବସି ସେପଟେ ବାହାରେ। ଆଉ ସେଇଠୁ ଯାହା ମୁଁ ମନେ ରଖିଛି, ସେଇଥିରୁ ଦୁଇ ତିନି ପଦ ମୁଁ ଶୁଣୁଛି ଆପଣମାନଙ୍କୁ, ଯେ ଆଜିକାଲି ବେଶ ବହୁ ପପୁଲାର ଏଇ ଚକୁଳିଆ ପଣ୍ଡା। ମୁଁ ଯେଉଁଠି ଯାଉଛି ସମସ୍ତେ କୁହନ୍ତି ଗାଇବା ପାଇଁ। ଚକୁଳିଆ ପଣ୍ଡା ଭାରି ମଜା ମଜା କଥା କୁହନ୍ତି। ହଁ, ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଡ଼ି, ପୁଣି ଚେନାଇ କଖାରୁ। ଭାଇନାକୁ ଦେଇଥିଲେ ପୁଣ୍ୟ ରଜିବ, ଚିଡ଼ି ଚିଡ଼ି ହେଇ ଦେଲେ ନରକେ ପଡ଼ିବ, ଭାଇନା ନରକେ ପଡ଼ିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଚକଟା କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଭରତା କରିବ, ତାକୁ ଭରତା କରିବ। ହରି ବୋଲ। ସୌରଭ ଭାଇଙ୍କର ସନ୍ଧ୍ୟା ଆଜି, ସୌରଭ ଭାଇଙ୍କର ଗୀତ ସ୍ପେଶିଆଲ ବୋଲାଯିବ। ଆର୍ଟିଷ୍ଟ ମାନେ ଯେତିକି ଅଛନ୍ତି ସବୁ ସୌରଭ ଭାଇଙ୍କ ଗୀତ ଗାଇବେ। ମୁଁ ଗୋଟେ ଗୀତ ଗାଉଛି ତାଙ୍କର, ଭାରି ମୋ ମନକୁ ଛୁଇଁଥିଲା ସେ ଗୀତଟି, ମୋର ପସନ୍ଦର ଗୀତ ବି। ତୁମେ ମୋ ମନ ବନର ସୁନା ଚଢ଼େଇ, ରଙ୍ଗାଇଛି ତୁମକୁ ମୁଁ, ରଙ୍ଗାଇଛି ତୁମକୁ ମୁଁ ପ୍ରୀତି ରଙ୍ଗ ଦେଇ। ତୁମେ ମୋ ମନ ବନର ସୁନା ଚଢ଼େଇ। ଏ ଗୀତଟି ସୌରଭ ଭାଇଙ୍କର। ଆଉ ବାକି ଅନେକ ଗୀତ ଅଛି, ଏଇ ଗୀତଟି ଗାଉଛି। ଆଉ ଗୋଟେ ଅଛି କ୍ରିଷ୍ଣା ଗୋବିନ୍ଦା, ଗୋଟେ ଫିଲ୍ମର ଟାଇଟଲ୍ ସଙ୍ଗ। କ୍ରିଷ୍ଣା ଗୋବିନ୍ଦା, ଆମେ କ୍ରିଷ୍ଣା ଗୋବିନ୍ଦା। ତାପରେ ସୌରଭ ଭାଇ ମୁଁ ଗାଇଥିଲୁ, ସେ ଟାଇଟଲ୍ଟି ବି ଆଜି ବୋଲାଯିବ। ଏମିତି ଆଉ ସବୁବେଳେ କଥା ହେଉଛି କ'ଣ କି, ଜଣେ କଣ୍ଠଶିଳ୍ପୀ ହିସାବରେ ଯଦି ସବୁ ପ୍ରକାର ଗୀତ ଗାଇପାରିଲେ ଆଉ ସବୁ ସମୟକୁ ଖାପ ଖୁଆଇ, ସବୁ ଜିନିଷକୁ ଖାପ ଖୁଆଇ ନେଇ ଚଳିପାରିଲା, ସବୁ ଗୀତକୁ ଗାଇପାରିଲା, ତାହେଲେ ତା କଳାକାରଟି ପାଇଁ ସମୟ କିଛି ନଥାଏ। ଆଉ ସବୁ ଗୀତକୁ ସବୁ ସମୟରେ ସେ ଗାଇପାରେ, ଗାଇ ବି ପାରିବ। ତେଣୁ ମୁଁ ଆଜି ବି ମୋତେ ଡାକନ୍ତି ସବୁ। ମୁଁ ବହୁତ ବର୍ଷ, 20 ବର୍ଷ ତଳେ ଯେମିତି ଗାଉଥିଲି, ଆଜି ବି ସେମିତି ଅଛି। ଆଉ ଭଗବାନଙ୍କର ଆଶୀର୍ବାଦ, କରୁଣା ମା ଶାରଳାଙ୍କର ଆଶୀର୍ବାଦ, ବାକି ମୋ ପ୍ରଶଂସକମାନଙ୍କର ଭଲ ପାଇବା। ଭୋଳାଶଙ୍କର ଗୀତ, ଶିବଙ୍କର ଗୀତ ଅନେକ ଗାଇଛି, ଆଉ କାଉଡ଼ି ଗୀତ ବେଶୀ ମୁଁ ଗାଇଛି।
କାଉଡ଼ି ପଦେ ହେଇଯାଉ।
କାଉଡ଼ି ଗୀତ ଗୋଟେ ଅଛି। ଶ୍ରାବଣ ମାସେ ହୋ, ଶ୍ରାବଣ ମାସେ ବୋଲବମ୍ ନେଇକି ଯିବା, ଶ୍ରାବଣ ମାସେ ବୋଲବମ୍ ନେଇକି ଯିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।